ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଛାଡ଼ିବା ପରେ ତଳିଆ ଅଞ୍ଚଳ ଲୋକମାନେ ଏବେ ଦୁର୍ଦ୍ଦଶାରେ ଅଛନ୍ତି। ଜଳ ନିଷ୍କାସନ ସୁବିଧା ନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ କେମିତି ପରିବାର ପ୍ରତିପୋଷଣ କରିବେ ଏବଂ ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ।
ସୁବର୍ଣ୍ଣରେଖା ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କ ଲକ୍ଷାଧିକ ଟଙ୍କାର ସୁନା ଫସଲ। ଏ ଚିତ୍ର ଆପଣ ବର୍ତ୍ତମାନ ମୋ ସହଯୋଗୀ ଦେଖେଇବେ। ଏ ଯେଉଁ କାକୁଡ଼ି ଚାଷ କରାଯାଇଥିଲା, ଚାଷୀମାନେ ଏଠାରେ କାକୁଡ଼ି ଚାଷ କଥା କହିବା, ବାଇଗଣ, ପୋଟଳ, ଅନ୍ୟାନ୍ୟ ଚାଷ ସବୁ କରିଥିଲେ। ବାସ୍ତବରେ ଏ ଚାଷ ସବୁ ଉଜୁଡ଼ି ଯାଇଛି। ଆପଣ ଦେଖୁଛନ୍ତି କିଭଳି ଏ ଯେଉଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା। ବାସ୍ତବରେ ଏ ଯେଉଁ ସଜାଡ଼ିବା ପାଇଁ ଯାଇଥିଲେ, କାରଣ ୟାକୁ ଆଉ ଲାଗୁଛି ସଜାଡ଼ି ହେବ? ଆମ ସହିତ କିଛି ଚାଷୀ ଅଛନ୍ତି। ଆଜ୍ଞା, ଇଏ ଯେଉଁ ଚାଷ ଯାହା ଯାଇଛି, ଇଏ ଚାଷ ବାସ୍ତବରେ ଆଉ କ'ଣ ସଜାଡ଼ି ପାରିବେ ଆପଣ?
ଆଉ ସଜାଡ଼ିଲା ଭଳି ସମୟ ବି ନାହିଁ, ସଜାଡ଼ା ଯାଇପାରିବ। ପାଣିରେ କ'ଣ ପରିବା ଚାଷ ହୁଏ ନା ହେବ? ତେଣୁ ସେ କଥା ନୁହେଁ। ଏଣ୍ଟାୟାର ବାଲିଆପାଳ ବ୍ଲକରେ ବର୍ତ୍ତମାନ ଏଇ ଯେ 20ଟା ପଞ୍ଚାୟତ ଏଫେକ୍ଟେଡ଼ ବନ୍ୟାରେ, ସେ ବହୁତ ଆଡ଼େ ସବୁ ପନିପରିବା ଫନିପରିବା ଚାଷ ସବୁ ନଷ୍ଟ ହୋଇଯାଇଛି। ଭେଣ୍ଡି, ନାଡ଼ୁକା ଫାଡ଼ୁକା ଅଛି, ପୋଟଳ, ବାଇଗଣ ସବୁ କିଛି। ତେଣୁ ଇଏ କଥାକୁ ସଜାଡ଼ିବାର ନାହିଁ କିଛି। ଆଗାମୀ ଦିନ ପାଇଁ ଯଦି ସରକାର ଆର୍ଥିକ ସାହାଯ୍ୟ ଦେବେ, ଋଣ ଛାଡ଼ କରିବେ, ତା ସହିତ ରବି ଫସଲ ପାଇଁ ଆସନ୍ତା ଯେ ରବି ଆସୁଛି, କୋବି ଫୋବି ଲୋକ ଲଗିବେ, ତାକୁ ଯଦି ଆର୍ଥିକ ସାହାଯ୍ୟ ଦେଲେ ଯାଇକି ବଞ୍ଚିବେ। ନହେଲେ ଲୋକ ବର୍ତ୍ତମାନ ତ ଇଏ ଆତ୍ମହତ୍ୟା କରିବେ ଲୋକ ବସିଲେନି। କାହିଁକି ନା ଲୋକ ଦୋକାନରୁ ଧାର ଆଣିଛି, ସେ ଲୋକ ତ ପରିଶୋଧ ଦୋକାନୀ ମାଗିବ, ବର୍ତ୍ତମାନ ନଙ୍ଗଳବାଲା ମାଗିବ, ଅମୁକ ମାଗିବ, କ'ଣ ଦେଇପାରିବେ? କିଛି କେହି ଦେଇପାରିବନି। ଦେଇପାରିବନି ମାନେ ଲୋକ ସେଥିରେ ବିଷାକ୍ତ ହେଇକି ଲୋକ ଆତ୍ମହତ୍ୟା କରିବେ, ଘର ଦ୍ୱାର ଛାଡ଼ିବେ, କିଏ କିଏ ଲୁଚିବ, କାଆଡ଼େ ଯିବେ, ତାଳ ରହିବନି, ତାଳ ରହିବନି, ଯାହା ଦେଖୁଛନ୍ତି ଅବସ୍ଥା।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଆପଣମାନେ ଅଛନ୍ତି, ଦେଖୁଛନ୍ତି ଏ ଅବସ୍ଥା। ଏ ତ ଫସଲ ହେବାର କିଛି ପ୍ରଶ୍ନ ହିଁ ଉଠେନି, ଗଛ ତ ନାହିଁ, ସବୁ ମରିକି ଶୁଖିଗଲାଣି। ତେଣୁ ଚାଷୀ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଚାଷୀ ମେରୁଦଣ୍ଡ ସଳଖି ପାରୁନାହିଁ ଏବଂ ଚାଷୀ ବିଭିନ୍ନ କରଜରେ ବର୍ତ୍ତମାନ ବୁଡ଼ି ରହିଛି।
ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ବହୁତ କ୍ଷତି ହେଉଛି। ଆଗ ବର୍ଷ ବି କ୍ଷତି ହେଇଥିଲା। ଆଗ ଥର ହେଉଛି 7 8ଟା ବନ୍ୟା ହେଇଥିଲା। 8 ଥର ବନ୍ୟାର ପୁରା ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଲା। ଆଉ ଏବେ ଯେ ବନ୍ୟାଟା ଆସିଲା, ହେଉଛି ଏତେ ଜଳ ଆସିଲା, ଯାହାଫଳରେ କି ଆମର ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଗଲା। ଆମେ ଲଗାଇଥିଲେ ହେଉଛି କାକୁଡ଼ି 1 ଏକର, ଭେଣ୍ଡି ବି 1 ଏକର ପାଖାପାଖି ଲଗା ହେଇଥିଲା। ସେ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ସାର ବି ଦିଆ ସରିଲା। ମଞ୍ଜି ବହୁତ ଦାମ। ମଞ୍ଜି ହେଉଛି କିଲୋ ମଞ୍ଜି ଦାମ 6000 ଟଙ୍କା ପାଖାପାଖି। ଆମର ହେଉଛି 2 କିଲୋ 3 କିଲୋ ମଞ୍ଜି ପୁରା ନଷ୍ଟ ହେଇଗଲା। ଆଉ ଚାଷ ବି ବହୁତ ଲୋନ୍ରେ ଆମେ କରିଥିଲୁ, ସେ ସବୁ ନଷ୍ଟ ହେଇଗଲା। ମଜୁରୀ, ନଙ୍ଗଳ, ସାର ସବୁ ଏଇଭଳିଆ ଖର୍ଚ୍ଚ ବହୁତ ଟଙ୍କା ପଡ଼ିଯାଇଛି। 40-50 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି।
ମୁଁ କାକୁଡ଼ି 8 ଗୁଣ୍ଠ କରିଥିଲି, କିନ୍ତୁ ଥରେ କି ଦୁଇଥର ବିକିଛି। ଆଜି ବର୍ଷା ଆଉ ବନ୍ୟା ଯେ ନାଗି ରହିଲା, ସମ୍ପୂର୍ଣ୍ଣ ଚାଲିଗଲା। ଏତେ ଲେଖା ଆଣ୍ଠିଏ ଲେଖା ପାଣି ବର୍ତ୍ତମାନ ସୁଦ୍ଧା ବିଲରେ। ତେଣୁ ନା ଲୋକ ସାର ପଇସା ଦେଇପାରୁଛି, ନା ମଜୁରୀ ପଇସା, ନା ନଙ୍ଗଳ ପଇସା। ସେଇଥିରୁ ଅମଳ କରିଥିଲେ ଲୋକଙ୍କର ଦେଇଥାନ୍ତି ସେ ଆଉ।
ନିଶ୍ଚିତ ଭାବରେ ଏମାନେ ଯେଉଁ ଧାର କରଜ କରିଥିଲେ, ଧାର କରଜ କରି ଯେଉଁ ଫସଲ ପାଇଥାନ୍ତେ, ତାକୁ ବିକ୍ରି କରି ଏମାନେ ଯେଉଁ ଲୋକଙ୍କ ପଇସା ପରିଶୋଧ କରିଥାନ୍ତେ। ବାସ୍ତବରେ ଏମାନଙ୍କର ଯେଉଁ ଧାନ କଥା କହିବା, ବିଭିନ୍ନ ପନିପରିବା କଥା କହିବା, ସୁବର୍ଣ୍ଣରେଖା ବନ୍ୟା ଏ ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏ ଚାଷ ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହୋଇଯାଇଛି। ତେବେ ପ୍ରଶାସନ ଚାଷୀଙ୍କୁ କିଛି ସହାୟତା ରାଶି ଘୋଷଣା କରନ୍ତୁ, ଯାହାଫଳରେ ଚାଷୀ ବେଶ ଉପକୃତ ହୋଇପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅସ୍ତିରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।